ଆଜ୍ଞା, କହିବେ, ନୂଆଖାଇ ହାଟ ଘିନି ଆଇଛନ୍ ଆପଣ, କେନ୍ତା କାଣା ରେଟ୍ ରହିଛେ ଆଉ କେମିତି ଘିନୁଛନ୍ତି କହିବେ?
ଦେଖୁନ୍, ରେଟ୍ ତ ସବୁ ବଢ଼ିକିରି ଅଛେ, ଯେନ୍ଟାକି ପରଦିନ 30 ଟଙ୍କା ଲେଖାନ୍ ଥିଲା ପୋଟଲ, ସେଟା ଆଜି 80 ଅଛେ। ଆମର କୋବି ଥିଲା 60 ଲେଖାନ୍, ସେଟା ଅଛି 150 ଟଙ୍କା ଲେଖାନ୍। ତ ତାର ବାବଜୁଦ ଗଲା ଆମର ଯେହେତୁ ଗଣପର୍ବ ହେ ଆର୍ ଆମର ପଶ୍ଚିମ ଓଡ଼ିଶା ସବକନୁ ମହାନ ପର୍ବ କହେସୁଁ, ତ ଆମେ 200 ଟଙ୍କା ହେଲେ ଗଲା ସେ କୋବି ନେମୁ, ଆଉ ସେ ଟମାଟୋ ଗଲା 100 ଟଙ୍କା ହେଲେ ଆମେ କିଣବାର୍ ଲାଗି ବାଉଣ୍ଡ। କାହିଁ ଲାଗି ଆମର ଘରକେ ସମସ୍ତେ ଆମର ବାହାର ଲୋକ ଯେ ଯାହା ଥିଲେ ସମସ୍ତେ ଆସିକି ଆମେ ଏକା ସାଙ୍ଗେ ମିଶିକି ନୂଆ ଖାଇମୁ।
ନିଶ୍ଚିତ ଭାବରେ ନୂଆଖାଇ ପାଇଁ ହାଟ କରୁଛନ୍ତି ଯାହା କହୁଥିଲେ। ଆଜ୍ଞା, ହାଟ ଘିନି ଆଇଛନ୍, କାଣା କହିବେ, କେନ୍ତା କାଣା ରେଟ୍ ରହିଛେ, କେମିତି କିଣୁଛନ୍?
ଆଜ୍ଞା, ଆଜି ଆମର ପଶ୍ଚିମ ଓଡ଼ିଶାର ବଡ଼ ପର୍ବ ହେଲା ନୂଆଖାଇ। ଏଥିର୍ଲାଗି ଆମେ ଆଜି ସମସ୍ତେ ଯେ ଯେନେ ଥିଲେ ବି ଆସିକିରି ଆମର ଘରମାନଙ୍କୁ ରହିସନ୍ ଆଉ ନୂଆ ଖାଇସନ୍। ସେଥିର୍ଲାଗି ଆଜି ଆମେ ମାର୍କେଟ କରୁଛୁ। ଯେତେ ଯାହା ରେଟ୍ ଥିଲେ ବି, ଯେନ୍ ପ୍ରକାର ଯାହା ଥିଲେ ବି ଆମେ ନେବାର୍ ଲାଗି ଖୁସିରେ ଅଛୁ। ଯେହେତୁ ବର୍ଷ ଯାକ ଥରେ ଆମ ନୂଆ ଖାଇବାର୍ ଲାଗି ଗୋଟେ ବହୁତ ଉତ୍ସାହ ଥାଇସି, ସେଥିର୍ଲାଗି ଆଜି ଆମେ ମାର୍କେଟ କରୁଛୁ। ରେଟ୍ ବି ଠିକ୍ ଅଛି, ଯେତେ ଅଧିକା।
ନିଶ୍ଚିତ ଭାବରେ ଉଦିତ, ଆପଣ ଶୁଣୁଥିଲେ ଗ୍ରାହକମାନଙ୍କର ପ୍ରତିକ୍ରିୟା। ଯେତେ ଯାହା ଦର ହେଲେ ବି ଯେହେତୁ ନୂଆଖାଇରେ 6 ତିଅଣ 9 ବଜା ଭିତରେ ନିଜ ପରିବାର ସହିତ ନୂଆଖାଇ ପାଳନ କରିବେ, ଏଣୁ ଦରକୁ କାହାରି ଖାତିର ନେଇ ଗ୍ରାହକମାନେ ଆଜି ମନପସନ୍ଦର ସଉଦା କରିଛନ୍ତି।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337333999.